ଶ୍ରାବଣ ସରିଛି, ମାସେ ଧରି ଉପବାସ ବ୍ରତ କରିଥିଲେ ଶ୍ରଦ୍ଧାଳୁ। ଆଜି ମାଂସ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଆମେ ପହଞ୍ଚିଛୁ ହଡ୍ଡାଟାଲ। ହଡ୍ଡାଟାଲରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ଲୋକଙ୍କର ଏଠି ଆଇଁଷ ଯେହେତୁ ମାସ ସାରା ଛାଡ଼ିଥାନ୍ତି, ସେମାନେ ଆଜି ମାଂସ ନେବା ପାଇଁ କୁହନ୍ତୁ, ମାଛ ନେବା ପାଇଁ କୁହନ୍ତୁ, ଚିକେନ୍ ନେବା ପାଇଁ କୁହନ୍ତୁ, ଆଜି ପହଞ୍ଚିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ଭାଦ୍ରବ ମାସ ଆରମ୍ଭ ହେଲା, ଶ୍ରାବଣ ସରିଲା। ବହୁତ ଲୋକ ମାସେ ହେଲା କିଛି ଖାଇନଥିଲେ ଆଇଁଷ। ତେବେ ଆଜି ତାଙ୍କୁ ଗୋଟେ ସୁଯୋଗ ମିଳିଛି ଖାଇବା ପାଇଁ, ତେଣୁ ଆଜି ମଟନ୍ ଦୋକାନରେ ଭିଡ଼ ହେଇଛି।
ମଟନ୍ ସାଙ୍ଗରେ ମାଛ ମଧ୍ୟ ଭିଡ଼ ଜମିଛି। ଆଇଁଷ କହନ୍ତୁ ମାନେ ଛେଳି କଟା ଚାଲିଛି। ଯେହେତୁ ଆଜି ଭିଡ଼ ଜମିଛେ।
କିଛି ନେବାର ନାଇଁ ନ, ନାଇଁ ମିଲବାର କିଛି, କିଛି ନାଇଁ ମିଲବାର, ମାଂସ ବି ନାଇଁ ମିଲବାର।
ଏତେ ଦୁଃଖର କଥା, ଯେହେତୁ ଶ୍ରାବଣ ମାସରେ ଏଠି ଦେବା ପାଇଁ ବି ସରିଗଲାଣି ଜିନିଷ କିଛି, କିନ୍ତୁ ଲୋକଙ୍କର ଭିଡ଼ ମଧ୍ୟ ଏଠି ଜମିଛି। କିନ୍ତୁ କେତେବେଳେ ମିଳିବ, ତାପରେ ଯାଇ ସେମାନେ ଘରକୁ ନେବେ, ଆଉ ଶ୍ରାବଣ ପରେ ପରେ ସେମାନେ ଆଇଁଷ ଆଜି ଖାଇବେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।